ଆମେ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲୁ, ଆମେ ବର୍ତ୍ତମାନ ଝିଅ ଘର ପହଞ୍ଚିଗଲୁ। ଦେଖୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚିଲୁ, ଭିତରକୁ ଯିବା। ଏଇଟା ହେଲା କି ଗାଁଟା ଏଇଟା? ବର୍ତ୍ତମାନ ଆମେ ଚାରିଗାଁ ପହଞ୍ଚିଲୁ ସାଙ୍ଗମାନେ, ଦେଖନ୍ତୁ, ଦେଖିପାରୁଥିବେ ଏ ଗାଁ। ଏଇଟା ହେଲା ଚାରିଗାଁ, ତାଙ୍କ ସାହି। ବର୍ତ୍ତମାନ ପହଞ୍ଚିଗଲୁ ଆମେ, ଝିଅ ଘର ପହଞ୍ଚିଗଲୁ। ଆମେ ନା ଭିତରକୁ ଯିବୁ। ଭିତରକୁ ଗଲା ପରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖିବୁ, ଭିତର ଦୃଶ୍ୟ କ'ଣ, ତାଙ୍କ ଘର ଦ୍ୱାର କେମିତି କ'ଣ ଦେଖିବା, ସବୁ ଦେଖିବା। ମୁଁ ଆପଣଙ୍କୁ ଏଇ ଭିଡ଼ିଓ
ପାଟି କରୁଛ କାହିଁକି? ଠିଆ ହେଇପାରୁନ। ପାଟି ଟିକେ ବନ୍ଦ କର। ସେ ତାଙ୍କ ଶ୍ୱଶୁର ବୋଲୁଛନ୍ତି, ତାଙ୍କ ବୋଉକୁ କିଛି ପଚାରିବା କଥା ପଚାରିବେ। ପାଟି କରୁଛ କାହିଁକି? ମୁଁ କିଛି ବୁଝିପାରୁନି।
ଆମର ଯୋଉ ଲୋକେଶ ବା ରାଜା, ତାକୁ ତ ଜାଣିଛୁ, ତାକୁ ପସନ୍ଦ କର ତ। ତମେ ତାହେଲେ ରାଜି ଏଇ ପ୍ରସ୍ତାବ? ଠିକ ଅଛି, ଆଉ ଏତିକି ତ, ଆଉ କିଛି ପଚାର? ହଉ, ଯାଅ ତାହେଲେ। ଆଉ କିଛି ପଚାରିବ?
ସିଏ ତ ଆଜିକାଲି ଯିଏ ସବୁ ଜାଣିଥିବେ ସବୁ, ଆଉ ଅଛି ନା ମୋବାଇଲ ଦ୍ୱାରା ସବୁ କିଛି।
କିଛି ପଚାରିବାର
ପଚାରିବା କ'ଣ? କିଛି ନାହିଁ।
ସମସ୍ତଙ୍କ ଆଗରେ ରାଜି କି ନୁହେଁ ପଚାରିଦେଲେ।
ଏଇଟା କି?
କରି କିଛି ଲାଭ ନାହିଁ।
ଆର ବର୍ଷ ଫାଷ୍ଟକୁ ରହିଛି ବାହାଘର ହେଲା। ତ ବାପା କହିବା ମାନେ ସେ ସମଧି ମାନେ ତାଙ୍କ ବାପା କହିବା ମାନେ ଯେ ମନ୍ଦିର ବାହାଘର କଥା ସେ ଆଲୋଚନା କରୁଛନ୍ତି, କହୁଛନ୍ତି ମନ୍ଦିର ବାହାଘର ଆମର କରିବା। ତ ବାପା କହିବା ମାନେ କହୁଛନ୍ତି ନା, ଆମ ଛୁଆ ସାଙ୍ଗ ଫାଙ୍ଗ ଅଛନ୍ତି, ଘର ବାହାଘର କରିବା। କିନ୍ତୁ ସମଧି ରାଜି ହେଉନାହାନ୍ତି, କହୁଛନ୍ତି ନା, ଆମେ ମନ୍ଦିର ବାହାଘର କରିବା।
ସେଗୁଡ଼ା ତ ସେଗୁଡ଼ା
ନା, ତାକୁ ବି କହିଦେବା ଦରକାର।
ପସନ୍ଦ କି ନୁହେଁ କହ, ତୁ ରାଜି କି ନୁହେଁ ଏଇ ପ୍ରସ୍ତାବ? ଆଚ୍ଛା। ଆଉ କିଏ କିଛି ଦେବା?
ନା, ମୁଁ ପାନ ଖାଇନି।
ମୁଁ କନ୍ୟାର ବଡ଼ ଭାଇ।
ମୁଁ ପୁଅର ବଡ଼ ଭାଇ, କିନ୍ତୁ ମୁଁ ସେ ସବୁ ଜିନିଷ ଖାଏନି କିଛି।
ଛୁଆ ହେଇଗଲା, ସରିଗଲା ତ ସମସ୍ତଙ୍କର।
ନା, ସେ କିଛି ନାହିଁ, ଆଉ କିଛି ନାହିଁ। ହଉ। ଏଇଠି।